ଆମେ ମରିଯାଉଛୁ। ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ବଞ୍ଚିବୁ କେମିତି? ଆଜି ସୁନ୍ଦର ପାଗ, ବହୁଦିନ ହେଲାଣି ଖରାରେ ବୁଲି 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 ଏକଦମ ଆକ୍ରାନ୍ତ ହେଇ ଯେଉଁ ଅବସ୍ଥାରେ ଥିଲୁ, ସକାଳୁ ଆଜି ମେଘୁଆ ପାଗ କରି ସ୍ପ୍ରେ କଲା ଭଳିଆ ଝିଲି ଝିଲି ବର୍ଷା, ସୁନ୍ଦର ବର୍ଷା ଦେହରେ ପଡ଼ିବା ଦ୍ୱାରା ବହୁତ ଆନନ୍ଦ ଲାଗୁଛି। ଇଚ୍ଛା ହେଉଛି ଗୀତ ଗାଇବା ପାଇଁ, ଇଚ୍ଛା ହେଉଛି ଭଲ ଖାଦ୍ୟ ଖାଇବା ପାଇଁ, ଇଚ୍ଛା ହେଉଛି ସାଙ୍ଗସାଥିରେ ବସି ଖେଳିବା ପାଇଁ। ଯାହା ହଉ, ଠିକ୍ ସମୟରେ ଆମର ଗାୟକ ସମ୍ରାଟ ତାନସେନ ସିଂ ହାବୁଡ଼ିଗଲେ। ତାଙ୍କର ଅଭିଭାଷଣ ଆମେ ଶୁଣିଲେ, ତାଙ୍କ ଗୀତ ବି ଶୁଣିଲେ। ତାଙ୍କୁ ଈଶ୍ୱର ପରମାୟୁ ଦିଅନ୍ତୁ, ସେ ଶତାୟୁ ହୋଇ ରୁହନ୍ତୁ। ଏବଂ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତୁରନ୍ତ ତମେ ହସ୍ତକ୍ଷେପ କର ଦରଦାମ ଉପରେ। ଜଣେ ଦକ୍ଷ ଲୋକ ତମେ, ତିନି ତିନି ଥର ବିଧାୟକ ଆମେ ଏକାଠି ହେଇଛେ। ତମ ଆସେମ୍ବଲିରେ ପାର୍ଲାମେଣ୍ଟାରିଆନ ସ୍ପିଚ୍ ବହୁତ ଭଲ ଲାଗେ, ଡିଟେଲ୍ସ ସହ କୁହ। ଈଶ୍ୱର ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଆପଣଙ୍କ ଆଶାସହିତ ବାହାରେ ରାଜ୍ୟର ବିକାଶ କର। ଆମେ ମରିଯାଉଛୁ। ଆଳୁ କିଲୋ 40 ଆସି ପହଞ୍ଚିଲାଣି, ପିଆଜ 70, ପୋଟଳ 250, ବିମ୍ 250, ଜହ୍ନି 100, ସାରୁ 100, ବାଇଗଣ 100, ଡାଲି ବଢ଼ିଲା, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ବଞ୍ଚିବୁ କେମିତି? ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ବଢ଼ିଆ କାମ କରୁଛ ଅଳ୍ପ ଦିନ ଭିତରେ। ମୁଁ ଗୋଟିଏ ପ୍ରସ୍ତାବ ଦେଇଥିଲି, ଗାଁ ଗହଳିରେ ଏଇ ବର୍ଷା ସିଜିନ୍ ଆଇଲାଣି, ସହରରେ ଯେଉଁ ଗରିବ ଲୋକଙ୍କର ଖଣ୍ଡିଆ ଘର, ଟିଣ ପକେଇକି, ଚାଳ ପକେଇକି, ନଡ଼ା ପକେଇକିରି, ଜରି ପକେଇ ବଞ୍ଚିଛନ୍ତି, ଦଳ ମତ ନିର୍ବିଶେଷରେ ଯେତେ ଗରିବ ଲୋକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ବହୁତ ଗରିବ ଅଛନ୍ତି, ମୁସଲମାନ, ଖ୍ରୀଷ୍ଟିଆନ, ସମସ୍ତେ ଘର କରିଦିଅ, ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ, କମ୍ ପଇସାରେ ହେଇଯିବ, ବେଶୀ ପଇସା ଖର୍ଚ୍ଚ ହେବନି।